କଏଦୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଜେଲରେ କଏଦୀଙ୍କୁ ଶିକ୍ଷାଦାନର ଉପଯୁକ୍ତ ବ୍ୟବସ୍ଥା ରହିବ। ଶିକ୍ଷକ ମଧ୍ୟ ନିୟୋଜିତ ହେବେ ଶିକ୍ଷାଦାନ ପାଇଁ। ଶ୍ରେଣୀଗୃହରେ ପାଠ୍ୟକ୍ରମ ସାଙ୍ଗକୁ ଧନ୍ଦାମୂଳକ ତାଲିମ ବି ପ୍ରଦାନ କରାଯିବ, ଯାହା କଏଦୀମାନେ ଜେଲରୁ ବାହାରିବା ପରେ ସେମାନଙ୍କ ପାଇଁ ଜୀବନ ଜୀବିକା ପାଇଁ ଲାଭଦାୟୀ ହେବ। 2020 ମସିହାରେ ଆଦର୍ଶ ଜେଲ୍ ମାନୁଆଲରେ କଏଦୀଙ୍କ ଶିକ୍ଷା ଅଧିକାର ନେଇ ଏଭଳି କିଛି ନିୟମ କରାଯାଇଛି। ହେଲେ ସବୁ ନିୟମ ମାନୁଆଲରେ ସୀମିତ ରହିଯାଇଥିବା ବେଳେ ଜେଲରେ କଏଦୀଙ୍କ ପାଠ ପଢ଼ିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଲାଇବ୍ରେରୀ କହିଲେ କେଇଖଣ୍ଡ ଖବରକାଗଜ ହିଁ ରହିଛି ଏହି ଲାଇବ୍ରେରୀ ଭିତରେ। ଝାରସୁଗୁଡ଼ା ଜେଲ୍ ଉପକାରାଗାରରୁ ଜିଲ୍ଲା କାରାଗାରକୁ ଉନ୍ନତି ହେବାର 2 ବର୍ଷ ପୂରିବାକୁ ଯାଉଛି। ବର୍ତ୍ତମାନ ଏଠାରେ ମୋଟ 12 ଜଣ ମହିଳାଙ୍କୁ ମିଶାଇ ମୋଟ 312 ଜଣ କଏଦୀ ଅଛନ୍ତି। କିନ୍ତୁ ଜେଲରେ କଏଦୀଙ୍କୁ ଶିକ୍ଷାଦାନ ପାଇଁ ଜଣେ ବି ଶିକ୍ଷକ ନିଯୁକ୍ତ ହୋଇନଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗରୁ ବି କୌଣସି ଶିକ୍ଷକଙ୍କୁ ଡେପୁଟେସନରେ ଅଣାଯାଇନି। ଏଭଳି ସ୍ଥିତିରେ କଏଦୀଙ୍କୁ ଆଦୌ ପାଠପଢ଼ା ହେଉନଥିବା ଜଣାପଡ଼ିଛି। ସେହିପରି ଅନେକ ଜେଲରେ କଏଦୀଙ୍କୁ ଧନ୍ଦାମୂଳକ ତାଲିମରେ କାଗଜ ଠୁଙ୍ଗା ତିଆରି, ଲୁଗାବୁଣା ଆଦି ଶିଖାଯାଇଥାଏ। କିନ୍ତୁ ଝାରସୁଗୁଡ଼ା ଜେଲରେ ସେଥିରେ ବି ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଅନେକ ସମୟରେ ମହିଳା କଏଦୀଙ୍କ ସହ ସେମାନଙ୍କ ଶିଶୁମାନେ ଜେଲକୁ ଆସୁଛନ୍ତି। ସେମାନଙ୍କୁ ନର୍ସରୀ ପାଠ୍ୟକ୍ରମ କିଭଳି ମିଳିବ, ସେ ନେଇ ଜେଲ୍ କର୍ତ୍ତୃପକ୍ଷ ବ୍ୟବସ୍ଥା କରିବା କଥା। ମାତ୍ର ଏଠାରେ ତାହା ବି ହୋଇପାରୁନଥିବା ଗଣମାଧ୍ୟମରେ ପ୍ରକାଶ ପାଇଛି। ଝାରସୁଗୁଡ଼ାର ଏକ ଏନ୍ଜିଓର କର୍ମକର୍ତ୍ତା ବର୍ଷକୁ କେଇଥର ଜେଲକୁ ଯାଇ କଏଦୀଙ୍କୁ ପାଠ ପଢ଼ାଉଥିବା ଜଣାପଡ଼ିଛି। ଜେଲ୍ ଭିତରେ ସ୍ୱତନ୍ତ୍ର ଶ୍ରେଣୀଗୃହ ରହିବା ନିୟମ ରହିଛି, କିନ୍ତୁ ଉକ୍ତ ଏନ୍ଜିଓ କର୍ମକର୍ତ୍ତା ହଲ୍ରେ ହିଁ ଶିକ୍ଷାଦାନ କରୁଛନ୍ତି। କଏଦୀଙ୍କୁ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରାଯିବାର ମଧ୍ୟ ନିୟମ ରହିଛି। ଆଉ ଜେଲରେ ଗୋଟିଏ ମାତ୍ର କମ୍ପ୍ୟୁଟର ରହିଛି। ମାତ୍ର କଏଦୀଙ୍କ ସଂଖ୍ୟା ଅଧିକ ରହୁଥିବାରୁ ଗୋଟିଏ କମ୍ପ୍ୟୁଟରରେ ସେମାନଙ୍କୁ ଶିକ୍ଷାଦାନ ସମ୍ଭବ ହେଉନି। ଏପରିକି କମ୍ପ୍ୟୁଟର ଦେଖିବାକୁ ନେଇ ବିବାଦ ହେବା ପରେ ତାକୁ ବି ବନ୍ଦ କରି ଦିଆଯାଉଥିବା ଜଣାପଡ଼ିଛି।
ଝାରସୁଗୁଡ଼ା के मंगल बाजार रोड पे अमेजिंग होम फर्नीचर लेकर आया है एकदम premium collection। Imported marble dining sets, luxurious bedroom sets और स्टाइलिश एल कॉर्नर सोफास, सब कुछ एक ही जगह। बेहतरीन क्वालिटी, मॉडर्न डिजाइन्स और एक्सक्लूसिव स्टाइल्स जो आपके घर को दें एक नया लुक। तो देर मत करिए, आज ही विजिट करें अमेजिंग होम फर्नीचर, मंगल बाजार रोड, नियर कोऑपरेटिव बैंक, ଝାରସୁଗୁଡ଼ା।